ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଚିକେନ୍ ଦୁଧ ମଲେଇର ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣଙ୍କ ମତାମତ ଦିଅନ୍ତୁ। 300 ଗ୍ରାମ ବୋନଲେସ୍ ଚିକେନକୁ ଗ୍ରାଇଣ୍ଡ କରି ରଖିଛି। ସେଥିରେ ଗୋଟେ ଚାମଚ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ଦେବି। ଗୋଟେ ଚାମଚ ଦହି, ଗୋଟେ ଚାମଚ ଲଙ୍କାଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲ ଭାବରେ ଗୋଳେଇ ନେଉଛି। ତାକୁ ଗୋଳେଇ ଅଧଘଣ୍ଟା ପାଇଁ ଆମେ ରଖିଦେବା। ଚିକେନକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ତାକୁ ଘୋଡ଼େଇକି ଅଧଘଣ୍ଟା ପାଇଁ ରଖିନେବା। ଆପଣ ଯେତେ ସମୟ ତାକୁ ମ୍ୟାରିନେଟ୍ କରିବେ, ଚିକେନର ସ୍ୱାଦ ସେତେ ଭଲ ଆସିବ। ଏବେ ମୁଁ ନଡ଼ିଆଟାକୁ କୋରି ରଖିଛି। ସେ କୋରା ନଡ଼ିଆକୁ ଗ୍ରାଇଣ୍ଡ କରି ନେଇ ସେଥିରୁ କ୍ଷୀର ବାହାର କରିବି। ସେ ବଟା ନଡ଼ିଆରୁ ମୁଁ ଏତେ କ୍ଷୀର କାଢ଼ି ରଖିଛି, ଯେଉଁଟାକି ମୁଁ ତରକାରୀରେ ବ୍ୟବହାର କରିବି। ଆମେ ଚିକେନ ପାଇଁ ମସଲା ପ୍ରସ୍ତୁତ କରିବା। ସେ ମସଲା ପାଇଁ ମୁଁ ନେଇଛି ଗୋଟେ ପିଆଜ ବଡ଼ ବଡ଼ ଖଣ୍ଡ କାଟି ନେଇଛି, ଗୋଟେ ଟମାଟୋକୁ ବଡ଼ ବଡ଼ ଖଣ୍ଡ କାଟି ନେଇଛି, 4-5ଟି କାଜୁ, ଖଣ୍ଡେ ଅଦା ଓ 7-8 କୋଲା ରସୁଣକୁ ଭାଜି ନେବି, 2ଟି ଶୁଖିଲା ଲଙ୍କା। ପିଆଜ ଆଉ ଟମାଟୋ ଟିକେ ନରମ ହୋଇ ଆସିବା ପର୍ଯ୍ୟନ୍ତ ଭାଜିବା। ତାକୁ ବେଶୀ ଭାଜିବା ଦରକାର ନାହିଁ। ପିଆଜ, ଟମାଟୋ, କାଜୁ ସବୁ ଭାଜି ହେଇଗଲାଣି। ଏବେ ତାକୁ ଆମେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡ କରିନେବା। ମସଲାକୁ ମୁଁ ଭଲ ଭାବରେ ଚିକଣ କରି ବାଟି ନେଇଛି। ଏବେ ମୁଁ 2 ସ୍ଲାଇସ୍ ପାଉଁରୁଟି ନେଇଛି, ତାର ସାଇଡ଼୍ ଗୁଡ଼ିକ କାଢ଼ି ନେଇଛି। ଏବେ ସେଇ ପାଉଁରୁଟି ଗୁଡ଼ିକୁ ଛୋଟ ଛୋଟ ଟୁକୁରା କରିକରି ଚିକେନ୍ ସହିତ ମିଶାଇ ନେବି। ତାକୁ ଭଲ ଭାବରେ ଚକଟି ନେବା। ମିଶିଗଲା ପରେ ଆମେ ଏହିପରି ଗୋଟେ ଗୋଟେ ବଲ୍ କରିନେବା। ଆପଣ ଚାହିଁଲେ ସାଇଜ୍କୁ ବଡ଼ ଛୋଟ କରିପାରିବେ। ଏବେ ଆମର ତେଲ ଗରମ ହୋଇଗଲାଣି। ଏବେ ରଖିଥିବା ବଲ୍ ଗୁଡ଼ିକୁ ମୁଁ ଛାଡ଼ି ନେଉଛି। ଏବେ ଚିକେନ୍ ବଲ୍ ଗୁଡ଼ିକ ଲାଲ ଲାଲ ହୋଇ ଭାଜିଗଲାଣି। ମୁଁ ସେସବୁ କାଢ଼ି ନେବି। ଆପଣ ସବୁବେଳେ ସ୍ଲୋ ଫ୍ଲେମ୍ରେ ଭାଜିବେ। ଆଉ ବାକି ଥିବା ବଲ୍ ଗୁଡ଼ିକୁ ସେଇ ତେଲରେ ଭାଜି ନେଉଛି। ଏ ବଳିଥିବା ତେଲରେ ଆମେ ତରକାରୀ ରାନ୍ଧିବା। ପ୍ରଥମେ 2ଟା ତେଜପତ୍ର, କଞ୍ଚା ଲଙ୍କା, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, ଜିରାକୁ ଫୁଟେଇ ନେବା, ଗୋଟେ ଚାମଚ। ଏବେ ମୁଁ ଗୋଟେ ବଡ଼ ପିଆଜକୁ ଚୁନା ଚୁନା କରି କାଟି ନେଇଛି, ତାକୁ ସେଥିରେ ପକାଇ ଭାଜିବା। ହେଇଗଲାଣି। ଏଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇ ଟିକେ ଭାଜି ନେବା। ଆପଣ ଫ୍ଲେମ୍ଟାକୁ ଲୋରୁ ମିଡ଼ିୟମ୍ ଭିତରେ ରଖିବେ।
ଏବେ ବାଟି ରଖିଥିବା ମସଲାକୁ ମୁଁ ଦେଇଦେଉଛି। ମସଲାରେ ଆମେ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ କଷି ନେବା। ଯେହେତୁ ମସଲାଟି ଆମର ଭଜା ଭାଜିକି ଆମେ ମସଲା କରିଥିଲେ, ତେଣୁ ବେଶୀ ଭାଜିବା ଦରକାର ନାହିଁ, ତା ବହୁତ ଜଲ୍ଦି କଷି ହେଇଯିବ। ଏବେ ମସଲାରୁ ଆମର ତେଲ ଛାଡ଼ିଗଲାଣି। ଏବେ ମସଲାଟି ଭଲରେ ଭାଜି ଯାଇଛି। ମୁଁ ସେଥିରେ ପାଣି ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଟା ଫୁଟି ଆସିଲେ ଆମେ ସେ ଚିକେନ୍ ବଲ୍ ଗୁଡ଼ିକୁ ପକାଇବା। ଏବେ କିଛି ସମୟ ପାଇଁ ମୁଁ ଢାଙ୍କି ଦେଉଛି। ଏବେ ଗ୍ରେଭିଟା ଫୁଟି ଆସିଲାଣି, ଆମେ ଚିକେନ୍ ବଲ୍ ଗୁଡ଼ିକୁ ପକାଇଦେବା ସେଥିରେ। ତାକୁ 15 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ 15 ମିନିଟ୍ ହେଇଗଲାଣି। ଏବେ କଭର୍ କାଢ଼ିକି ମୁଁ ରଖିଥିବା ନଡ଼ିଆ କ୍ଷୀରକୁ ଦେଇଦେଉଛି। ଭଲରେ ଗୋଳେଇ ନେବା ଆଉ 3 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିବା। ଏବେ ଆମେ ସେଥିରେ କସୁରୀ ମେଥିକୁ ପକାଇଦେବା। ମୁଁ ଶେଷରେ ରଖିଥିଲି ଯେଉଁ ଫ୍ରେଶ୍ କ୍ରିମ୍, ସେଥିରୁ 2 ଚାମଚ ଦେଇଦେଉଛି। ଏବେ ତାକୁ ଘୋଡ଼େଇକି କିଛି ସମୟ ପାଇଁ ରଖିଦେବା। ଏବେ ଧନିଆ ପତ୍ରକୁ ମୁଁ ପକାଇ ଦେଉଛି। ଏବେ ମୋର ଚିକେନ୍ ଦୁଧ ମଲାଇଟି ପ୍ରସ୍ତୁତ ହେଇଗଲା। ଏବେ ତାକୁ ଗୋଟେ ବଲ୍କୁ କାଢ଼ି ନେବି। ଏବେ ଚିକେନ୍ ଦୁଧ ମଲାଇ ପ୍ରସ୍ତୁତ ହେଇଗଲା। ଆପଣମାନେ ଥରେ ଏମିତି ବନେଇ ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣ ଗୋଟେ ଲାଇକ୍ ଦେବେ ଏବଂ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।